Hello everyone, very good morning. ତାହେଲେ ଆମେ ଜୁନିୟର ଟିଚର ନେଇ ଆସିଥିବା ଲାଟେଷ୍ଟ ନୋଟିଫିକେସନଟିକୁ ଡିସ୍କସନ୍ କରିନେବା। ତାହେଲେ ଏଥର 20,000 ଜୁନିୟର ଟିଚର ପୋଷ୍ଟ ବାହାରିଛି ଆଉ 20,000ଠୁ ଯଥେଷ୍ଟ ଅଧିକ ବା ତାର 5 ଗୁଣା ପାଖାପାଖି ପିଲା ଟୋଟାଲ ଆପ୍ଲାଏ କରିଛନ୍ତି। ତାହେଲେ ଆମର ଯେଉଁ ରହିଛି ଜୁନିୟର ଟିଚର ଆମର ଆପ୍ଲିକେସନ୍ ପ୍ରୋସେସ୍, ତ ଆପ୍ଲାଏ ପ୍ରୋସେସ୍ ତ ସରିଯାଇଛି। ଏବେ ରହିଲା ଏକ୍ଜାମ୍ କଥା। ନଭେମ୍ବର 3 ତାରିଖରୁ 17 ତାରିଖ ଭିତରେ ସବୁ ଏକ୍ଜାମ୍ ହେବ। ସେଥିପାଇଁ ଆଡ଼ମିଟ୍ କାର୍ଡ଼ ମଧ୍ୟ ବାହାରି ପଡ଼ିବ ଅକ୍ଟୋବର 22 ତାରିଖ ବେଳକୁ। ତାପରେ ଆମର ଯେଉଁ ଡିସେମ୍ବର ମାସ ସୁଦ୍ଧା ଆମର ନିଯୁକ୍ତି ସମାପ୍ତ ହେବ ବୋଲି ମଧ୍ୟ ପ୍ଲାନ୍ ଅଛି। ତାହେଲେ ଏ ମାଧ୍ୟମରେ ଆମର ଓସେପା ପକ୍ଷରୁ ଗୋଟେ ବିଜ୍ଞପ୍ତି ଜାରି କରାଯାଇଥିଲା କି ନଭେମ୍ବର 3ରୁ ଆମର ଏକ୍ଜାମ୍ ହେବ, ଯେଉଁଟାକି CBT ବା କମ୍ପ୍ୟୁଟର ମୋଡ଼ରେ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ପ୍ରାର୍ଥୀ ଓ ପ୍ରାର୍ଥୀଙ୍କୁ ବିଭିନ୍ନ ପରୀକ୍ଷା ତାରିଖ ତଥା ପରୀକ୍ଷା କେନ୍ଦ୍ର ଆବଣ୍ଟନ କରାଯିବ। ତାହେଲେ ଯେଉଁମାନେ ଯେଉଁଠି ସେଣ୍ଟର ଫାର୍ଷ୍ଟ ପ୍ରିଫରେନ୍ସରେ ଆପ୍ଲାଏ କରିଥିଲେ, ଅଲମୋଷ୍ଟ ସେଇଠି ହିଁ ତାଙ୍କର ସେଣ୍ଟର ଆସିବ ଏବଂ କେଉଁ ଏକ୍ଜାମ୍ର ଟାଇମିଂ ଆଣ୍ଡ କେଉଁ ଡିଷ୍ଟ୍ରିକ୍ଟର କେଉଁ ଜାଗାରେ ଏକ୍ଜାମ୍ ପଡ଼ିଛି, ତ ସେଇଟା ଆଡ଼ମିଟ୍ କାର୍ଡ଼ରେ ହିଁ ମେନସନ୍ ଥିବ। ଆଡ଼ମିଟ୍ କାର୍ଡ଼ ସମସ୍ତେ ଅକ୍ଟୋବର 22ରୁ ଡାଉନଲୋଡ଼୍ କରିପାରିବେ। ତାହେଲେ ପରୀକ୍ଷା ସମ୍ବନ୍ଧୀୟ ସୂଚନା ପାଇଁ ୱେବସାଇଟ୍ଟି ହେଉଛି osepa.odisha.gov.in। ଏଇ ୱେବସାଇଟ୍ରେ ଯାଇ ଡିଟେଲ୍ସ ପାଇପାରିବେ। 20 ତାରିଖରୁ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ସେତେବେଳେ ନିଜର ଆମର ଏକ୍ଜାମ୍ର ଡେଟ୍ ଆଉ ତା ସହିତ ପ୍ଲେସ୍ ଆଣ୍ଡ ଟାଇମ୍, ଏଇ ତିନିଟା ଜିନିଷ ଜାଣିପାରିବେ। ତାହେଲେ ଏବେ ଆମେ ଦେଖିବା ନେକ୍ସଟ ଆମର କ'ଣ ରହିଛି। ତ ଏଇଟା ଯେଉଁ ନୋଟିଫିକେସନ୍ଟି ଥିଲା, ସମସ୍ତେ ନିଶ୍ଚିତ ଭାବରେ ୟାର ସଫ୍ଟ ସ୍କ୍ରିନସଟ୍ ରଖିପାରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ PDFଟି ପାଇପାରିବେ। 22 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ମଧ୍ୟ ଓସେପା ୱେବସାଇଟ୍ରେ ହେବ। ଓସେପାର ଲିଙ୍କକୁ ଯାଇକି ଡାଉନଲୋଡ଼୍ କରିପାରିବେ। ତାହେଲେ ଲଗ୍ଇନ୍ ID and password ଦେଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଯେଉଁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇ ଆମର ରେଜିଷ୍ଟ୍ରେସନ୍ କରିଥିବେ ବା ଆପ୍ଲାଏ କରିଥିବେ, ସେଇ ରେଜିଷ୍ଟ୍ରେସନ୍ ID and ପାସୱାର୍ଡ଼ରେ ଆଡ଼ମିଟ୍ କାର୍ଡ଼ଟି ମଧ୍ୟ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ, ଏ ସମସ୍ତ କାର୍ଯ୍ୟ ଦିନର ସକାଳ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଯୋଗାଯୋଗ କରିପାରିବେ। ଯଦି କୌଣସି କିଛି ଡାଉଟ୍ ରହିଲା, ତାହେଲେ ତଥ୍ୟ ପାଇଁ ପ୍ରାର୍ଥୀମାନେ ସମସ୍ତ କାର୍ଯ୍ୟ ଦିବସର କଲ୍ କରିକି ମଧ୍ୟ ନିଜର ଡାଉଟ୍ ପଚାରିପାରିବେ। ହେଲ୍ପଲାଇନ୍ ଡେସ୍କ ମଧ୍ୟ ସମ୍ପର୍କ କରିପାରିବେ। ତାହେଲେ ଯଦି କୌଣସି ବ୍ୟକ୍ତି ଏ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି ବା ଟଙ୍କା ଦାବି କରନ୍ତି, ତେବେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନରେ ଯୋଗାଯୋଗ କରନ୍ତୁ। ତ ଏଇଟା ରହିଲା ଆମର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯେଉଁଟାକି ଓସେପା ତରଫରୁ ଆସିଛି। ଡିଟେଲ୍ ନୋଟିଫିକେସନ୍ ଓସେପା ସାଇଟ୍କୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ନଭେମ୍ବର 3ରୁ 17 ତାରିଖ ମଧ୍ୟରେ ପରୀକ୍ଷା ହେବ, ଡିସେମ୍ବର ଭିତରେ ଆମର ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହେବ। ତା ସହିତ ଅକ୍ଟୋବର 22 ତାରିଖରୁ ଓସେପା ସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତାହେଲେ ଏଇ ନୋଟିଫିକେସନ୍ଟିକୁ ନିଜର ସାଙ୍ଗମାନଙ୍କ ସହିତ ଏବେ ହିଁ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଜୁନିୟର ଟିଚର ପ୍ରିପାରେସନରେ ଆମ ସହିତ ଯୋଗ ଦେଇ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରିପେୟାର କରନ୍ତୁ। Thank you.